କେଶବ ଧୃତ ହଳଧର ରୂପ। ଦେବକୀ ଓ ବସୁଦେବଙ୍କ ବିବାହ ମହାଡମ୍ବରରେ ସମାପନ ହୋଇଗଲା। ବର୍ତ୍ତମାନ ବର କନ୍ୟାଙ୍କ ବିଦାୟୀ ବେଳା। ଅତି ହର୍ଷିତ ହୋଇ କଂସ ପ୍ରସ୍ତୁତ ହୋଇଗଲା, ମୁଁ ସେମାନଙ୍କୁ ନେଇ ସୁରାଳୟରେ ଛାଡ଼ି ଆସିବି। ସେମାନଙ୍କୁ ରଥ ଉପରେ ବସାଇ କଂସ ବାହି ନେଇ ଯାଉଛି। ଏହି ସମୟରେ ଶୂନ୍ୟ ବାଣୀ ହେଲା, ରେ ମୂର୍ଖ, ତୁ ଯେଉଁ ଦେବକୀର ରଥ ଚଳାଇ ନେଉଛୁ, ତାହାରି ଅଷ୍ଟମଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ମୂଳୁ ମାଇଲେ ଯିବ ସରି, ବିଚାର କରି କରବାଳା ହସ୍ତରେ କଂସ ଦେବକୀଙ୍କୁ ମାରିଦେବାକୁ ବାହାରିଲା। ବସୁଦେବ ବହୁ ଅନୁନୟ କରି କହିଲେ, ହେ ଭାଇ କଂସ, ଏହାର ଅଷ୍ଟମ ଗର୍ଭ ସନ୍ତାନ ସିନା ତୋର ବୈରୀ। ତୁ ବିନା କାରଣରେ କାହିଁକି ତୋ ଭଉଣୀକୁ ମାରି ଅପଯଶ ଅର୍ଜିବାକୁ ଯାଉଛୁ? ତୁ ଭଉଣୀକୁ ଛାଡ଼ିଦେ। ମୁଁ ସତ୍ୟ କରି କହୁଛି, ଏହାର ଯେତେ ସନ୍ତାନ ଜନ୍ମ ହେବେ ତୋତେ ଆଣି ସମର୍ପି ଦେବି। କଂସ ଟିକିଏ ଶାନ୍ତ ହେଲା। ସେ ପୁଣି ପର ମୁହୂର୍ତ୍ତରେ ଭାବିଲା, ନା, ଏହାଙ୍କୁ ଛାଡ଼ିବା ଉଚିତ ହେବ ନାହିଁ। ଏପରି ବିଚାର କରି କଂସ ଦେବକୀ ବସୁଦେବଙ୍କୁ ନେଇ ହସ୍ତପଦରେ ସାଙ୍କୁଳି ପକାଇ କାରାରୁଦ୍ଧ କରି ରଖିଲା। ଗୋଟି ଗୋଟି କରି ତାଙ୍କର ଛଅଟି ସନ୍ତାନଙ୍କୁ ମାରି ପକାଇଲା। ଅଷ୍ଟମ ଗର୍ଭରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ ଦେଇଥିବା କଥା ଅନୁସାରେ ଶ୍ରୀବିଷ୍ଣୁଙ୍କ କଳା ନେଇ ପ୍ରଥମେ ଜନ୍ମ ନେବେ ପ୍ରଭୁ ଅନନ୍ତ। ଛଅ ଗୋଟି ପୁତ୍ରଙ୍କୁ ହରାଇ ଦେବକୀ ବହୁ ବିକଳ ହେଉଥାନ୍ତି। ଦେବକୀଙ୍କ ଏ ବିକଳ ଦେଖି ଦୟାସାଗର ଭଗବାନ ଅନନ୍ତ ରୂପ ଧରି ମା ଦେବକୀଙ୍କ ଉଦରରେ ବିଜେ କଲେ। ଏପରି ଦେବକୀ ଦେବୀଙ୍କ ସପ୍ତମ ଗର୍ଭରେ ସଞ୍ଚାର ହୋଇ ଭଗବାନ ଆଦିଶେଷ ଅନନ୍ତ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଧରଣୀ ଭାର ଉଷୁଷ ପାଇଁ ସେ ଜନ୍ମ ନେବେ ବଳରାମ ରୂପରେ। 8 ମାସ ବିତିଗଲା। ମାତା ଦେବକୀ ନିଜ ଦେହକୁ ଚାହିଁ ବିକଳ ହେଉଥାନ୍ତି, ଆଉ କେତେ କଷ୍ଟ ସହିବି ହେ ଭଗବାନ? କେତେ ପାତକ ମୁଁ କରିଛି। ଛଅ ପୁତ୍ର ଜନ୍ମ କରି ସୁଦ୍ଧା ତାଙ୍କର ମୁଖ ଦର୍ଶନ କରିବାର ସୌଭାଗ୍ୟ ମୋର ହେଲା ନାହିଁ। କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ। ଦାସବତ୍ସଳ ଭଗବାନ ମା ଦେବକୀଙ୍କ ମନ କଥା ଜାଣିଲେ। ପ୍ରଭୁ ଚିନ୍ତା କଲେ, ଏହି ସନ୍ତାନକୁ କଂସ ପ୍ରତାପରୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ସର୍ବମଙ୍ଗଳକାରିଣୀ ଯୋଗମାୟାଙ୍କୁ ଅନୁରୋଧ କଲେ, ମାୟା ବିସ୍ତାର କରି ତୁମ୍ଭେ ଏହି ଗର୍ଭକୁ ହରଣ କରି ନିଅ ଏବଂ ତାକୁ ଗୋକୁଳରେ ନନ୍ଦଘରେ ଥିବା ବସୁଦେବଙ୍କ ଅନ୍ୟତମା ପତ୍ନୀ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କର। ପୁଣି ଭଗବାନ ତାଙ୍କୁ କହିଲେ, ତୁମେ ଯାଇ ମା ଯଶୋଦାଙ୍କ ଗର୍ଭରେ ଜନ୍ମ ନିଅ, ପଛରେ ମୁଁ ଯାଉଛି। ଶ୍ରୀମଦ୍ ଭାଗବତ ଅନୁସାରେ ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଭଗବାନଙ୍କ ଏହି ବ୍ୟବସ୍ଥା ଅନୁଯାୟୀ ଦେବକୀଙ୍କ ସପ୍ତମ ଗର୍ଭରୁ ଶ୍ରୀବଳରାମ ଯୋଗମାୟାଙ୍କ ମାୟାବଳରେ ଶୂନ୍ୟରେ ଆକର୍ଷିତ ହୋଇ ରୋହିଣୀଙ୍କ ଗର୍ଭରେ ସ୍ଥାପିତ ହେଲେ। ଦୈବୀ ମାୟାରୁ ଏହାର ରହସ୍ୟ କାହାରିକୁ ଗୋଚର ହେଲା ନାହିଁ। କଂସ, ଦେବକୀ, ବସୁଦେବ ସମସ୍ତେ ଜାଣିଲେ କୁଆଡ଼େ ଏ ଗର୍ଭ ଶୂନ୍ୟ ବା ନଷ୍ଟ ହୋଇଗଲା। ରୋହିଣୀଙ୍କ ଗର୍ଭରେ ଆଦିଶେଷ ବଳରାମ ଚନ୍ଦ୍ର କଳା ସଦୃଶ ବଢ଼ିବାରେ ଲାଗିଲେ। ସିଂହ ପୂର୍ଣ୍ଣମୀ ବା ଶ୍ରାବଣ ପୂର୍ଣ୍ଣମୀ ଦିନ ମା ରୋହିଣୀଙ୍କ ଗର୍ଭରୁ ଧବଳ ଜ୍ୟୋତିରୂପ ଶିରରେ ସପ୍ତଫଣି ଶୋଭିତ ହୋଇ ଭୂମିଷ୍ଠ ହେଲେ ଶ୍ରୀବଳଦେବ। ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ଜନ୍ମ ହୋଇଥିବାରୁ ତାଙ୍କର ଅନ୍ୟ ନାମ ସଂକର୍ଷଣ। ନନ୍ଦବାବା ଥିଲେ ଅପୁତ୍ରିକ। ଅପୁଆ ଘରେ ଏଭଳି ତେଜସ୍ୱୀ ପୁତ୍ର ଜନ୍ମରେ ସେ ଅତି ଉଲ୍ଲସିତ ହୋଇଗଲେ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଏହାକୁ ବର୍ଣ୍ଣନା କରି ଲେଖିଲେ, ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭଇ ସପ୍ତଫଣି, ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦ ଚିତ୍ତ। ଶ୍ରୀବଳଦେବଙ୍କ ଜନ୍ମ ଯେମିତି ରହସ୍ୟମୟ, ତାଙ୍କ କର୍ମ ମଧ୍ୟ ସେହିପରି ଅଦ୍ଭୁତ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ସେ ପଦେ ପଦେ ଶ୍ରୀକୃଷ୍ଣଙ୍କୁ ସହାୟତା କରିଛନ୍ତି। କୃଷ୍ଣ ମଧ୍ୟ ତାଙ୍କୁ ଅଗ୍ରଜ ମାନ୍ୟରେ ସବୁବେଳେ ସମ୍ମାନ କରିଛନ୍ତି। ଶ୍ରୀ ବଳଦେବଙ୍କ ଜନ୍ମ ଓ କର୍ମ ବିଷୟରେ ମୁଖ୍ୟତଃ ଶ୍ରୀମଦ୍ ଭାଗବତ ଓ ମହାଭାରତରେ ବର୍ଣ୍ଣନା ରହିଥିଲେ ହେଁ ଅନ୍ୟ ବହୁ ଶାସ୍ତ୍ରରେ ତାଙ୍କର ବର୍ଣ୍ଣନା ଦେଖାଯାଏ। ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଶ୍ରୀବଳଦେବ ରୋହିଣୀ ନାମକ ଗାଭୀ ଗର୍ଭରେ ସଞ୍ଚାର ହୋଇ ଭୂମିଷ୍ଠ ହୋଇଥିଲେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଉକ୍ତିକୁ ସାର୍ଥକ କରି ଭଗବାନ ହଳଧର ଶ୍ରୀ ବଳରାମ ରୂପରେ ଧରା ଅବତରଣ କରିଥିଲେ।
ଉତ୍କଳର ମହାକବି ଶ୍ରୀ ଜୟଦେବ ବଳଦେବଙ୍କୁ ଭଗବାନଙ୍କ ଅଷ୍ଟମ ଅବତାର ଭାବେ ବର୍ଣ୍ଣନା କରି ଲେଖିଲେ, ବହସି ବପୁସି ବିଷାଦେ ବସନಂ ଜଳଦଭಂ, ହଳହତି ଭିତ୍ତି ମିଳିତ ଯମୁନାଭಂ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ। ଓ ନମଃ ଭଗବତେ ବାସୁଦେବାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।